ଖାଇବା ଚାଲ ଚା ଖଟିକି।
ଚା ମିଳିନି। ଏଇଠି ବି ବହୁତ ମାଛ ଧରନ୍ତି ବା, କରାଣ୍ଡି ଫରାଣ୍ଡି ଦୁନିଆ ପଡ଼ନ୍ତି। ଏଗୁଡ଼ା ଖଟି ସବୁ ବା, ଆ ଦେହରେ ମାଛ ଧରା ହୁଏ।
ହଁ।
ଜୟ ମା ଶାରଳା।
ବର୍ଷା ହଉଛି, ପାଲ ସବୁ ଟଙ୍ଗା ହେଇଛି।
ସେ ଦୋକାନ କହୁଛି ମୁଁ ଦେବିନି। ମୁଁ କହିଲି ଭାଉଜ ପଳେଇ ଆସ, ସେଇ ଜିନିଷକୁ ମୁଁ 100 ଟଙ୍କାରେ 120 ଟଙ୍କା କରେଇଦେବି।
ପୁରା ଅତ୍ୟନ୍ତ ସୁନ୍ଦର ଲାଗୁଥିବ ନା ତ କାମ।
ଯଦି ହାତେ ହାତେ ଖାଲି କାମ ହୁଅନ୍ତା, ଆମର କ'ଣ ଅସୁବିଧା ହୁଅନ୍ତା କି?
ଚଉଡ଼ା ହେଇଯାନ୍ତା ଆଉ ପର୍ବପର୍ବାଣୀ ଦିନ ମାନଙ୍କରେ ବହୁତ ଭିଡ଼ ବା।
ଆଉ ମାନେ 8ଟା ବେଳୁ ହେଇଗଲା 3ଟା, ଚିନ୍ତା କର କେତେ ସମୟ ଲାଗିଲା ସମୟ।
ଗାଁ ଗଣ୍ଡାରେ ଅନେକ ଗୁଡ଼ିଏ ଦୋକାନ ବଜାର ସବୁ ରହିଛି। ବର୍ଷା ମଧ୍ୟ ଝିପିଝିପି ଆଡ଼େ ବି ହେଉଛି। ଆଗରେ ଯେଉଁ ଜାଗାଟା ପଡ଼ିବ ତା ନାଁ କ'ଣ?
ଆଗ ଛକ ନାଁ ହେଉଛି ମୁଳିସିଂ ସହର।
ମୁଳିସିଂ ସହର।
ନାଁଟା ସିନା ସହର, କିନ୍ତୁ ସହରର କି ଦେଖାଦର୍ଶନ ନାହିଁ, ଟୋଟାଲ ଗାଉଁଲି ରାସ୍ତା।
ଆଚ୍ଛା, ଏମିତି ଦିଆହେଇଛି ନା। ଆଉ ସେ ସମୟରେ ପୂର୍ବ ପୁରୁଷମାନେ ଯାହା ସବୁ ନାମକରଣ କରିଛନ୍ତି, ମୁଳିସିଂ ସହର ହାଟ। ଆଉ ସହର କ'ଣ, ସହର ହାଟ ବଡ଼ ନାଁଟି ରହିଛି ଏ ଗାଁର।
ଲୋକ ତ
ଲୋକ ସଂକ୍ଷେପରେ କହିଦେଉଛନ୍ତି ମୁଳିସିଂ ସହର।
ହାଟ କହିବାର ଆମେ କେବେ ଶୁଣିନୁ କି?
20-30 ବର୍ଷ ପୂର୍ବେ ଗାଁ ରାସ୍ତା କେତେ କଦର୍ଯ୍ୟ ସବୁ ଥିଲା। ମାନେ ଯୁଆଡ଼େ ଦେଖିବ ସେ ନାଲି ଗୋଡ଼ି ରାସ୍ତା ହେଇଥିବ। ଗୋଟା ଗାଡ଼ି ଯଦି ଗଲା, ଟିକେ ଯଦି ପାଣିରେ ପଡ଼ିକିରି ଆପଣଙ୍କୁ ଛିଡ଼କେଇଲା, ପୁରା ସେ କଲର୍ ହେଇଯାଏ ପ୍ୟାଣ୍ଟ ସାର୍ଟ। ଦେବ ଭାଇ, ମନେ ଅଛି ସେ ଯେଉଁ କଥା?
ସବୁ ମନେ ଅଛି।
ପୁରା କଲର୍ ହେଇଯିବ ତ, ନାଲି ରଙ୍ଗ ହେଇଯିବ।
ଅଭୁଲା ସ୍ମୃତି।
ଅବୁଲା ସ୍ମୃତି।
ଯୋଉଟାକୁ ନିଜେ ଅଙ୍ଗ ନିଭେଇଛୁ ତାକୁ ଆଉ କ'ଣ କହିବାକୁ ପଡ଼ିବ?
ହଁ।
ପୁରା ଟାଇଁ ଘାସ।
ଲଣ୍ଡା ଦେବ। ଏଇଠି ଆମର ମା ଶାରଳାଙ୍କର ଝାମୁ ଯାତ୍ରା ହୁଏ ଏଇ ପଡ଼ିଆରେ। ମାଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛେ। ଏବେ ମାଙ୍କର ମନ୍ଦିର ପାର୍ଶ୍ୱ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ବହୁତ ଜୋର ଚାଲିଛି, ଖୋଳାଖୋଳି ସବୁ ଚାଲିଛି, ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଆଗରେ ଆମେ ଗାଡ଼ି ରଖିବା। ଏଇଟା ପାର୍କିଂ ଜୋନ୍ ବୋଧେ ହେଇଯାଇଛି। ଏଗୁଡ଼ା ସବୁ ତିଆରି କାମ ଚାଲିଥିଲା ଏପଟେ।
ଆସିଥିଲେ ଏଇ 15 ଦିନ ତଳେ।
ଏଇ 6 ମାସ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ମ ଏଟା କେଡ଼େ ବଡ଼ ଏରିଆ ନନା ବାହାରି ପଡ଼ିଛି। ଜୟ ମା ଶାରଳା। ବଢ଼ିଆ ଲାଗୁଛି, ବର୍ଷାରେ ଭିଜି ଭିଜି ଆମେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସବୁ ବୁଲୁଛେ।
ଜାଗା ଚେଞ୍ଜ ହେଇଯାଇଛି।
ଆଉ ବର୍ଷେ ଦେଢ଼ ବର୍ଷ ପରେ ଏ ଜାଗା ପୁରା ଅତ୍ୟନ୍ତ ସୁନ୍ଦର ଲାଗୁଥିବ ନା? ତ କାମ ଚାଲିଛି। ହଁ, କେତେ ଭିତରେ ଥିଲା, ବହୁତ ଜାଗା ଗୁଡ଼ିକ ସବୁ ବାହାରି ଯାଇଛି ନା। ହଁ, ହରିନନା ଆମର ସେ ଆସିବେ ତ, ଆଉ କ'ଣ ଚାଲ, ଆଉ କ'ଣ ଅପେକ୍ଷା କ'ଣ?
ହଜି ଛୋଟ ପିଲା।
ଏଠି କ'ଣ ହଜିଯିବେ? ସବୁବେଳେ ତ କାରବାର ମାଙ୍କ ମନ୍ଦିରରେ ମା ଶାରଳା। ଦିନକୁ ଦିନ କେତେ ପରିବର୍ତ୍ତନ ସବୁ ଚାଲିଛି।
ସାଇଡରେ ଦୋକାନ ଥାଏ।
ଜୟ ମା ଶାରଳା। ଭଲ ସବୁ ତ? ହଉ, ଧନ୍ୟବାଦ।
ବୁଝିଲେ?
ଆଜ୍ଞା। ହଉ, କାର୍ଯ୍ୟକ୍ରମ ଚାଲିଛି ମନ୍ଦିରର।
ଭଲ ଲାଗେ। ତଥାପି ଆଉ ଲାଗିବ 2 ବର୍ଷ।
2 ବର୍ଷ।
2 ବର୍ଷ ଲାଗିବ, କାମ ଚାଲିଛି।
ଗୋଡ଼ ହାତ ସେଇପଟରେ ବା। ମାଙ୍କ ଚନ୍ଦନ ପୋଖରୀ, ସେପଟରେ ଡଙ୍ଗା ଗୋଟେ ଥୁଆ ହେଇଛି। ଚନ୍ଦନ ଯାତ୍ରା ବେଳେ ଡଙ୍ଗା କାର୍ଯ୍ୟରେ ଲାଗେ। ଭିତରେ ଗୋଟେ ମନ୍ଦିରଟେ ରହିଛି। ପୋଖରୀଟି ଏବେ ପରିଷ୍କାର ପରିଚ୍ଛନ୍ନ ସବୁ ହେଇଯାଇଛି। ବହୁତ ଶବ୍ଦ ମଧ୍ୟ ହେଉଛି, ଯେହେତୁ ଆମର ପଥର ଗୁଡ଼ିକ ସବୁ ବସୁଛି ସାଇଡ଼ରେ। ପାଚେରୀଟା ନନା ବହୁତ ଉଚ୍ଚ ଦେଖାହେଉଛି, ବହୁତ ଉଚ୍ଚ କରାଯାଉଛି। ତା ଭିତରେ ସବୁ ଯେଉଁ ଘର ରହିଛି, ତା ଉପରେ ମଧ୍ୟ ପଥର ଗୁଡ଼ିକ ସବୁ ଦିଆହେଉଛି ନା। ମଧ୍ୟାହ୍ନ ସମୟ, କମ୍ ଭକ୍ତ ରହିଛନ୍ତି ଆଉ ବଢ଼ିଆ ସୁନ୍ଦର ପରିବେଶ। ମାଙ୍କର ମନ୍ଦିର କେତେ ପ୍ରାଚୀନ ମନ୍ଦିର ହେଉଛି ଆମର ମା ଶାରଳାଙ୍କ ମନ୍ଦିର। ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ଅଟନ୍ତି ମା ଶାରଳା। ବାଣୀ କ୍ଷେତ୍ର ରୂପେ ଏହା ପରିଚିତ। ଏବେ ମାଙ୍କର ପୂଜା ଚାଲିଛି, ଚାଲନ୍ତୁ ଏହି ସମୟରେ ଦର୍ଶନ କରିବା। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା। ମାଙ୍କର ଦର୍ଶନ ପରେ ଏବେ ଭୋଗ ଘରିକା ଆମେ କରିବା ସେପଟରେ।
ସୁନ୍ଦର ବଉଳ ଗଛଟିଏ ରହିଛି, ବହୁ ପୁରୁଣା ବଉଳ ଗଛ। ମାନସିକଧାରୀମାନେ ଏଠାରେ ଡୋର ସବୁ ବାନ୍ଧିଥାନ୍ତି। ଏପଟରେ ରହିଛି ଆମର ଭୋଗ ଦୋକାନ ଗୁଡ଼ିକ। ହରିନନା, ଆଜି ଡ୍ୟୁଟି ନାହିଁ କି?
ଆଜ୍ଞା। ନା, ଡ୍ୟୁଟି ନାହିଁ କଣ, ଆଜି ଫାଙ୍କା ବାଡ଼ି ଟିକେ କାମ ଥିଲା।
ଆଉ ସେଇ ନାଗି ଆପଣଙ୍କର ମାନେ ନର୍ମାଲ ଡ୍ରେସ୍ ଆଉ
ଆଉ ଟିକେ ନର୍ମାଲ ଡ୍ରେସରେ ଆସି ଅଛୁ ଆଉ।
ଆଜି ଭୋଗ ଟିକେ କରିଦିଅ ଆମ ପିଲାଙ୍କର।
ହଁ, ପିଲାମାନଙ୍କୁ ଡାକିଦଉ, କିଏ ସବୁ ଆସୁଛନ୍ତି।
ଜୟ ମା ଶାରଳା।
ଜୟ ମା ଶାରଳା। ମା ଆଗେ ସେପଟେ ପୂଜା ପାଉଥିଲେ, ଯୋଉଠି ଆମ ଝାମୁ ଯାତ୍ରା ହୁଏ, ନଣ୍ଡା ଦେଉଳ ପାଖରେ।
ଝାମୁ ଯାତ୍ରା ହୁଏ ନଣ୍ଡା ଦେଉଳ।
ତାପରେ ଏଠାରେ ମନ୍ଦିର ହେଇକିରି ଆମର
ନା, କଳା ପାହାଡ଼ ସେତେବେଳେ ମାଆକୁ ଯେତେବେଳେ ଛୁଇଁବାକୁ ଗଲା, ସେତେବେଳେ ମାଆକୁ ଛୁଇଁବାକୁ ଗଲା, ମା ତ ଛୁଇଁଲେନି, ତାକୁ ପାଣି ଆଣିବା ନାଁରେ କହି ସେଇଠି ବସେଇ ଦେଇ ଏଠି ଆସି ରହିଲେ। ସିଏ ଆଉ ସେଠି ମାଆକୁ ଛୁଇଁ ପାରିଲାନି, କିନ୍ତୁ ସେ ମନ୍ଦିର ଖାଲି ଭାଙ୍ଗି ଦେଇ ପଳେଇଲା। ତାପରେ ଏଠି ହେଲା ପାଖାପାଖି ଭାବୁଛି 1000 ବର୍ଷ ତଳର ହବ।
1000 ବର୍ଷ ଏକରେ ନୁହଁ ବା,
ହଁ, ବହୁତ ପୁରୁଣା ମନ୍ଦିର ବା।
1000 ବର୍ଷ ଏକରେ।
1000 ବର୍ଷ ଏକରେ ନୁହଁ।
କାରଣ ଆମ ଜେଜେ ଥିଲେ କି ମୂଷା ଅଲେଖ, ତାଙ୍କ ବାପା, ତାଙ୍କ ପୂର୍ବରୁ ଇଏ ଆଉ ଯାଇ ମନ୍ଦିର ପାଖାପାଖି।
ଏବେ ମନ୍ଦିର ପରିସରରୁ ସାଙ୍ଗମାନେ ଆମେ ବାହାରିବା। ମାଙ୍କର ଦର୍ଶନ ସରିଗଲା, ଭୋଗ ବି ସରିଯାଇଛି। ବାବା, ଇଏ କେତେ? 282ଟା ଗଣି ଦେଇଛନ୍ତି, ଏଇଟା ହିସାବ କରିଦେଲେ। ହଁ, ଚାଲ। ବର୍ଷା ଝିପି ଝିପି ମଧ୍ୟ ପକଉଛି। ଏ ଟ୍ରେନ୍ଟି ଆସୁଛି ଏପଟରେ।
ଦେବ ଭାଇ, ତମର ଗାଡ଼ି ବେପାର କମିଛି?
ଆଜ୍ଞା। କମିଥିଲା, ଏବେ ଆଭରେଜ ଅଛି ଆଉ।
କେମିତି କ'ଣ କଲ ଆଭରେଜଟା?
ଆକ୍ଚୁଆଲି ବେପାରଟା ଯେତେବେଳେ ଡ୍ରାଇଭର ଛାଡ଼ିଦେଲା, ମୁଁ ଗାଡ଼ି ଧଇଲି, ଦେଖିଲି ମୋର ବେପାର ବହୁତ କମିଯାଉଛି।
ଆଜ୍ଞା। ଆଜ୍ଞା।
ତାକୁ ରାତିରେ ଶୋଇଲା ବେଳେ ଥଣ୍ଡା ମୁଣ୍ଡରେ ଚିନ୍ତା କଲି, କାରଣଟା କ'ଣ ହେଇପାରେ।
ହଁ। ସେଇଠୁ?
ସେ ମୁଁ ଗାଡ଼ି ଚଲେଇଲା ବେଳେ ଦୁର୍ଯୋଗ ଭୁଲ ବଶତଃ ମୋର ଡ୍ରାଇଭର ମେଣ୍ଟାଲିଟି ବଦଳେ ମାଲିକ ମେଣ୍ଟାଲିଟି ଥିଲା, ଯାହାଫଳରେ ଲୋକମାନେ ମୋତେ ପସନ୍ଦ କଲେନି।
ହଁ। ଆଜ୍ଞା। ଓହୋ। ହୁଁ।
ଆମେ ବର୍ତ୍ତମାନ ଏନ୍ଏଚ୍ରେ ଆସି ପହଞ୍ଚିଗଲେ,
ହଁ।
କଟକ ପାରାଦୀପ ଏନ୍ଏଚ୍। ହଁ ଦେବ ଭାଇ, କୁହନ୍ତୁ।
ଯେତେବେଳେ ସେ ଜିନିଷଟି ମୁଁ ଲକ୍ଷ୍ୟ କଲି, ମୁଁ କହିଲି ମୋତେ ଆଗେ ଶିଖିବାକୁ ପଡ଼ିବ ଗୋଟେ ଡ୍ରାଇଭରର ଲକ୍ଷଣ କ'ଣ, ତା ଧର୍ମ କ'ଣ, ତା କାର୍ଯ୍ୟକଳାପ କ'ଣ, ଜଣେ ପାସେଞ୍ଜର ପ୍ରତି ତା'ର ଡେଡିକେସନ୍ କ'ଣ ରହିବ।
ହଁ।
ତାକୁ ସବୁ ଶିଖିଲି। ଶିଖିଲା ପରେ ତାକୁ ମୋ ବାସ୍ତବ ଜୀବନରେ ତାକୁ କାର୍ଯ୍ୟରେ ଲଗେଇଲି। ଲଗେଇଲା ପରେ ଗୋଟିଏ ସାରାଂଶରେ ପହଞ୍ଚିଲି ଯେ ଗାଡ଼ିରେ ଯେପର୍ଯ୍ୟନ୍ତ ଲୋକ ବସିଛନ୍ତି ସେମାନେ ହେଉଛନ୍ତି ମୋ ପରିବାର, ମୋ ଫ୍ୟାମିଲି।
ଆଜ୍ଞା।
ଓହ୍ଲେଇ ଗଲା ପରେ ସେ ପର ହେଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ମୋ ପରିବାର, ମୋ ବାପା ବୋଉ ଭାଇ ଭଉଣୀ ଯେମିତି ମୁଁ ନିଏ, ସେମାନଙ୍କୁ ସେତିକି କେୟାରରେ ନେବି, ସେତିକି ସୁବିଧାରେ ନେବି।
ରେସପେକ୍ଟ ଦେଇକି ନବ।
କୌଣସି ବିପଦ ଆସିଲେ ଆଗେ ମୋତେ ଫେସ୍ କରିବ, ତାପରେ ମୋ ପାସେଞ୍ଜର ପାଖକୁ ଯିବ। ସେଇଟା ତାକୁ ଇଏ ଚିନ୍ତା କଲି। ବାଟରେ ଗଲାବେଳେ କୌଣସି ବରା ଚପ୍, ଛୋଟ ପିଲା କାନ୍ଦିଲା, କେଉଁଠି କୁରକୁରି ଯାହା ବି ଜିନିଷ ଦିଆହେବ, ପାସେଞ୍ଜର ଗାଡ଼ି ଓହ୍ଲେଇବେନି, ମୁଁ ଆଣି ପଟାଙ୍କିନା ଦେଇଦେବି ଯେ ସେମାନେ ସେ ସୁବିଧାଟା ନେବେ।
ଭଲ ଭଲ।
ତାମାନେ ବେପାରର ଏଇଟା ହଉଛି ଟ୍ରିକ୍।
ଠିକ୍
ମୂଳ ମନ୍ତ୍ର।
ବେପାର ଏଟା ସର୍ଭିସଟା ମାନେ ପୁରା ଲାଗିଗଲା, ସର୍ଭିସ ଦିଆହେଲା।
ସର୍ଭିସ୍ ଆପଣ କହିଲେ ବିଶ୍ୱାସ କରିବେନି, ଜଣେ ଭାଉଜ ଯାଇ ଗୋଟା ପ୍ୟାଣ୍ଟ ମୂଲେଇଲେ, ଯେଉଁ ହାଫ୍ ପ୍ୟାଣ୍ଟ, ଯେଉଁଟାକି ସେ ଦୋକାନୀ କହିଲା 240 ଟଙ୍କା, ଇଏ ତାକୁ ହଠାତ୍ କହିଦେଲେ 180 ଟଙ୍କା। ସେ ଦୋକାନୀ କହୁଛି ମୁଁ ଦେବିନି। ମୁଁ କହିଲି ଭାଉଜ ପଳେଇ ଆସ, ସେଇ ଜିନିଷକୁ ମୁଁ 100 ଟଙ୍କାରେ 120 ଟଙ୍କା କରେଇଦେବି। ସେ ଦୋକାନୀ ମୋତେ ମାରିବାକୁ ଉଠିଲା, କହିଲା ତୁ କିଏ, ସେ ଲୋକ ନେଉଛନ୍ତି ତୁ? ମୁଁ ଏ ଲୋକ କ'ଣ ଉଡ଼ିକିନା ପଳେଇ ଯାଇଛି, ମୁଁ ଗାଡ଼ିରେ ନେଇକିନା ଆଇଛି, ମୋ ରେସ୍ପନ୍ସିବିଲିଟି ହେଲା। ସେଇ ଲୋକ ଯିଏ ମନା କରୁଥିଲା 100 ଟଙ୍କାରେ ଦେବନି, ସେଇ ଲୋକ 120 ଟଙ୍କାରେ ଭାଉଜଙ୍କୁ ସେଇ ପ୍ୟାଣ୍ଟ ଦେଲା।
ବାବୁ ଦେବ ଭାଇ।
ତେଣୁ ସେମାନେ ଅଟୋମେଟିକ୍ ମୋତେ ଭଲ ପାଇବେ ନା ଯେ ଏ ଲୋକଟି ମୋତେ ଆମକୁ ସେଭ୍ କରିଦେଲା
ହଁ, ନିଶ୍ଚୟ।
ହଁ, ନିଶ୍ଚିନ୍ତ।
ପଇସାଟା।
ଯାହା ହଉ, ବଢିଆ କଥା ଦେବ ଭାଇ କହୁଛ। ଆଉ ଆପଣଙ୍କ ଗାଡ଼ିରେ ଗଲେ ଆମକୁ କିଛି କନସେସନ ପଡ଼ିବ କି? ବୁଧ ଭାଇ କ'ଣ ପଚାରୁଥିଲା ବା?
ଅଲଗା ଗାଡ଼ି ଅପେକ୍ଷା ଦେବ ଭାଇଙ୍କ ଗାଡ଼ିରେ ଗଲେ ଆପଣଙ୍କୁ ନିହାତି କମ୍ ସେ କମ୍ 500 ଟଙ୍କା କମ୍ ପଡ଼ିବ।
ନାଇଁ ଆଜ୍ଞା, ସେମିତି କହିଲେ ମୁଁ ବହୁତ ହଇରାଣ ହେଇଯିବି। 500 ଟଙ୍କା କମ୍ ନୁହେଁ, ମୁଁ ସମସ୍ତେ ସେଫ୍ରେ ନେବେ।
ନା, ମୁଁ ମଜାରେ କହିଲି।
କିଏ ଚାହିଁବ କି ରାସ୍ତାରେ ଗଲାବେଳେ ଦୁର୍ଘଟଣା ହଉ ବୋଲି?
ନା, ଏଟା
ଆମେ ଈଶ୍ୱରଙ୍କୁ ଡାକିକିନା ଗାଡ଼ି ଚଲାଉଛୁ। ଗାଡ଼ି ଚାଲିଲା ବେଳେ କୌଣସି ବେଙ୍ଗ ସାପ ଗୋଟେ ଇଭିନ୍ କହିବାକୁ ଗଲେ ଗୋଟେ ତେଲୁଣି ପୋକ ଉପରେ ଆମେ ଜାଣିକିନା ଚଢ଼େଇବୁନି, ଆମେ ଚେଷ୍ଟା କରିବୁ ତାକୁ ସେଭ୍ କରିବା ପାଇଁ। କିନ୍ତୁ ଦୁର୍ଘଟଣା ବାଇଚାନ୍ସ ହେଇଯାଏ। କିଛି ଲୋକ ରାତି ଅନିଦ୍ରା ହେଇଥାନ୍ତି, କିଛି ଲୋକ ମଦ ପିଇଥାନ୍ତି। ମୁଖ୍ୟ ଜିନିଷ ହେଲା ଅସାବଧାନତା। ଆମେ ଅସାବଧାନତା ଯୋଗୁଁ ଦୁର୍ଘଟଣା ହୁଏ। ତେଣୁ ଆମେ ଚେଷ୍ଟା କରିବା ଲୋକଙ୍କୁ ସୁବିଧାରେ ନେବା, ସୁବିଧାରେ ନେଇ ତାଙ୍କୁ ସବୁ।
ନାଇଁ, ଦେଖନ୍ତୁ ଦେବ ଭାଇ, ଏବେ କଷ୍ଟମର ପଇସାକୁ ଦେଖୁନାହାନ୍ତି, ସେ ଦେଖୁଛନ୍ତି ଭଲ ଡ୍ରାଇଭର ହେଇଥିବ, ମଦ ଫଦ ପିଉନଥିବ, ଆମକୁ ଭଲରେ ନଉଥିବ, ଆମର ସେଇ ଡ୍ରାଇଭର ଦରକାର। ପଇସା ଉପରେ ମ୍ୟାଟର କେହି ଦଉନାହାନ୍ତି। ତମର କାହିଁ ବେପାର ହେବନି? ତମର ବେପାର ଉଡ଼ିବ।
ନାଇଁ, ପଇସା।
ସେଥିପାଇଁ ତମକୁ ଭଲ ପାଆନ୍ତି ଲୋକମାନେ।
ହଁ, ଏଇଟା ସତ କଥା।
ଦେବ ଭାଇ ଆସିବ, ଆମର ଯେମିତି ଡିମାଣ୍ଡ ଥିଲା ଦେବ ଭାଇ ଆସିବ, ଅଲଗା ଡ୍ରାଇଭରକୁ କାହିଁ ପଠେଇବ,
ମୋ ଦେବେ ଆସିବ।
ନା, ଆପଣ ତ ମୁଁ କହିଲି ଡ୍ରାଇଭର ପଠେଇବି, ଆପଣ ମନା କଲେ।
ତମେ ଆସ।
ମୁଁ ତ ନିଜେ ହଇରାଣ ହେଲି। ମୁଁ ଡ୍ରାଇଭର ରଖିଲି, ମାସିକିଆ ଡ୍ରାଇଭର। ମୋତେ 10ଟା କଲ୍, ମୋତେ ନିଜେ ଯିବାକୁ ପଡ଼ିଲା। ସେ ଲୋକ କହିଲେ ଡ୍ରାଇଭର ଦେଲେ ଆମେ ତମ ଗାଡ଼ି ନେବୁନି। ସଂସାରରେ କ'ଣ ଗାଡ଼ି କ'ଣ ଅଭାବ ହେଇଛି?
ନାଲି କଇଁ ବହୁତ ଫୁଟି। ନାଲି କଇଁ ସବୁ ଜାଗାରେ ନାହିଁ ମ, କିଛି କିଛି ଜାଗାରେ ନାଲି କଇଁ ଅଛି। ସାଲେପୁର ପାଖରେ ଅଛି, ବାଁ ପଟେ ନା।
ଅଛି ବାଁ ପଟେ।
ଯାତ୍ରା ପ୍ରାୟତଃ ସମାପ୍ତି ଉପରେ। ଆମେ ଘର ପାଖାପାଖି ଅଞ୍ଚଳରେ ଆସି ପହଞ୍ଚିଗଲେଣି।
ବାଘେଣୀ।
ବାଘେଣୀ ନଦୀ, ଏଇ ଯୋଉ ନଈଟା ଦେଖାଯାଉଛି ବାଘେଣୀ ନଦୀ।
ହଁ।
ଯିବା। ଏଠି ସିନା ସରୁ, ଆଗରେ କେତେ ଚଢ଼ା ଅଛି ଦେଖିବ।
ବାଘେଣୀ। ଆହୁରି ଅଛି ଚଉଡ଼ା, ମାଛ ପ୍ରବଳ ଆଗରେ ବାଘେଣୀ।
ଏଇଠି ବହୁତ ମାଛ ଧରନ୍ତି।
ମାଛ ଖଟି ଆଗରେ ଏଠି।
ପୋଲଟା ହେଇଗଲାଣି ଆଉ।
ଏଠି ଖଟି ନୁହଁ, ଖଟି ଆଗରେ।
ଆଗରେ ଖଟି।
ହଁ, ଭିତରେ।
ଏଇଠି ବି ବହୁତ ମାଛ ଧରନ୍ତି ବା, କରାଣ୍ଡି ଫରାଣ୍ଡି ଦୁନିଆ ପଡ଼ନ୍ତି।
ହଁ ବା, ଖଟି ବାରି ଗୋଟେ ବସେ।
ଖଟି ବସେ। ଏଇଟା ପୋଲଟା ହେଇଗଲେ ସୁବିଧା ହବ ଆଉ।
ହଁ, ଖଟି ଖଟି।
ଏଗୁଡ଼ା ଖଟି ସବୁ ବା, ଆ ଦେହରେ ମାଛ ଧରା ହୁଏ,
ହଁ। ହଁ, ଜାଲ ବସା ହବ ଏଠି।
ଜାଲ ବସା ହବ ନା।
ତଳେ
କେତେ ଛୋଟ ପିଲାଟି ବର୍ତ୍ତମାନ ଗାଡ଼ି ଚଲାଉଛି। ଆର୍ ତ ଭାଇ ଶୋଇପଡ଼ିଲେଣି ଆଉ। ଆଉ ଉଠ ବା, ଘର ଆସିଲା। ତମର ଚାରି ଆଖି ବର୍ତ୍ତମାନ ହେଇଯାଇଛି,
ଛଅ ଆଗେ ହେଇଥିଲା, ଖସି ଯାଇଛି ତଳକୁ ଆଗେ।
ଖସି ଯାଇଛି।
ଏ ଯେ ଗୀତ ବାଜିଲା ଚଷମା ଦେବେ, ଏମିତିଆ ଗୀତ ବାଜିଲେ।
ଆଉ କଣ କୁଆଡେ ଯିବା, ଖାଇବା ପିଇବା ଦବ ମ୍ୟାନେଜର ବାବୁ?
କଣ ଆଉ ଖାଇବା? ଚାଲ ଚା ଖଟିକି।
ହଉ ହଉ, ତମର ଆଉ
ଶିଳୁବୁଦା ଖାଇବ।
ଚା ଖଟି।
କଣ ଆଶା ଅଛି କୁହ?
ଚା କୋଉଠି?
ଆଉ କଣ କୁହ ମ୍ୟାନେଜର ବାବୁ?
ମାଳ ଖାଇବା, ମାଳ ସରିଗଲା।
ଏଥର କୋଉ ଭାଇ ହଜିଲେନି ତ?
ନାଇଁ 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 ନାଇଁ, ଆଜି ଚେଟ୍ ଉପରେ ଚାଲିଲେ।
ସିଏ ଦେବେ।
ରଥଯାତ୍ରାରେ ହଜିଗଲେ ବଡ ଭାଇ। ଆଉ
ବଡ଼ ଭାଇ ହଜିଗଲା ଆଉ ବୁଲା ବନ୍ଧା ହେଇଥାନ୍ତା, ଆଉ ଆମର କିଛି ହେଇନଥାନ୍ତା।
ପେଣ୍ଡାଟା ତାଙ୍କ ବନ୍ଧା ହେଇଥାନ୍ତା, ବୁଲାଟା।
ତାପରେ ଆସିଥାନ୍ତେ ଆଉ।
ଆମ ହାଟ ଆସି ପଡ଼ିଗଲା। ଏଇଠି ଚା ଫା ପିଇବ?
ହଁ, ଟିକେ ରଖିଲେ ହୁଅନ୍ତା ଟିକେ।
ଚା ପିଇକିରି ଘରକୁ ଯିବ। ଅମିଠା ନିଅ, ମୁଣ୍ଡ ବିନ୍ଧିଲାଣି, ଗୁଳୁଗୁଳିଟା ପ୍ରବଳ ହଉଛି। କୁଆଡ଼େ ସବୁ ହାଟ ଭିତରୁ ପଶିଗଲେ, ଗାଁ ହାଟ ଆସିଗଲା ଆଉ ବୁଦ ଫୁଦ ସେ ସବୁ ହାଟ ଭିତରୁ ପଳେଇଲେ। ଚା ମିଳିନି? ହଁ, ଦଉଛନ୍ତି। ଜୀବନର ବଞ୍ଚିବାର କଳା ଅଲଗା।
ହଁ, ଜୀବନ ଜିଇବାଟା ଭାରି କଷ୍ଟ, ହେଲେ ଜିଇବାକୁ ତ ପଡ଼ିବ ନା। ଜିଇବାର ନାଁ ତ ଜୀବନ। ହେଲେ ଜୀବନ ସହିତ ସାଂସାରିକ ଗତିବିଧିର କିଛି ସମ୍ପର୍କ ହିଁ ନାହିଁ।
ସମ୍ପର୍କ
ଜୀବନ ସ୍ୱତନ୍ତ୍ର। ଆଉ ବୁଝିଲେ ହେଲା, ଟିକେ ଭଲ ପାଅ, ଭରସା, ବିଶ୍ୱାସ, ଶ୍ରଦ୍ଧା, ଏଇସବୁ ତ ଜୀବନ, ଆଉ କ'ଣ ଅଛି?
ହଁ,
ଆଜି ସମ୍ପର୍କ କଳୁଷିତ ହେଇଗଲାଣି। ସମ୍ପର୍କ ହେଉଛି ଗୋଟେ ସାମାଜିକ ଜୀବନର ବନ୍ଧନ। ଆଉ ସମ୍ପର୍କ କାହିଁ? ସ୍ୱାମୀ ସ୍ତ୍ରୀର, ବାପ ପୁଅର, ସାହି ପଡ଼ିଶା ପଡ଼ିଶାର, ଶିକ୍ଷକ ଛାତ୍ରର, ଅଭିଭାବକମାନଙ୍କ, ଲଘୁଜନମାନଙ୍କର ଆଉ ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ।
ନା ତ ମାନେ ତ ବୁଝୁନାହାନ୍ତି, ଆଉ ରହିବ।
ଆଜି କ'ଣ ଜହ୍ନି କେତେ ନେଖା? ବାଇଗଣ 40। ହଉ ହଉ। ବର୍ଷା ହେଉଛି, ପାଲ ସବୁ ଟଙ୍ଗା ହେଇଛି ହାଟ ଭିତରେ। ଓ, ଇଏ ପରିବା କିଣିକିରି ଆସି ଏପଟରେ ବସି ଯାଇଛି।
ଆସୁନି, ଚାଲି ଚାଲିକା ଆମେ ଯାଉଛୁ।
ଚାଲ ଲିଟିଲିଆ, ଭୋଗ ବାଣ୍ଟ ହଉଛି ଏଠି। ଯାତ୍ରା ସରିଲା, ଭୋଗ ବାଣ୍ଟ ହେଲା। ଦାଦାଙ୍କୁ ଦିଅ ଭୋଗ।
ମୋ ଜରି ନା ଜରି।
ହୁଣ୍ଡା ବା, ଆଉ କ'ଣ ବାକି ରହିଲା?
ଆଉ ଗୋଟେ କଣ ଆଶା ଅଭିଳାଷା ଥିବ?
ଶିବା କ'ଣ ଦେବ ଭାଇ କହିଲା, କ'ଣ ଆମ କଥା ବୁଝୁଥିବୁ କି କ'ଣ?
ନା, ସେ ଆମ ଠାର ଗାର ତମେ ଜାଣିପାରିବନି।
ଲିଟିଲ ନେ ଭୋଗ ନେଇଯା। ବା କ'ଣ ଦେଖୁଛୁ? ଉଠିଲଣି?
ସେ ଉଣ୍ଡାଳୁଛି କଣ ଆଣିଛନ୍ତି।
ଭୋଗ ଆଣିଛି, ଖା। ଆଉ ଏଇଖିଣା କିଛି ଦୋକାନରେ ହେଇନି।
ସ୍କୁଲରୁ ପଳେଇ ଆଇଛନ୍ତି ବା 1:30 ବେଳେ।
ଆମେ ବେଳାବେଳି ଆସି ପହଞ୍ଚିଲୁ 4ଟା ବେଳେ। ଆଜି ପରୀକ୍ଷା ଠିକ୍ ହେଇଛି ତ? କ'ଣ ଆଜି ପରୀକ୍ଷା ଥିଲା?
ଗଣିତ ଆଉ ଚିତ୍ରାଙ୍କନ ଆଉ ବିଜ୍ଞାନ।
ହୁଁ, ଭଲ କରିଛ। ହଉ, ତାକୁ କାଢ଼ି ଦିଅ
ଇଏ କଣ?
ଷ୍ଟିକର ଗୋଟେ।